ଏଥର ମୋହିନୀ ଏକାଦଶୀରେ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ଆଉ ଏହି ତିନି ରାଶିଙ୍କ ଉପରେ ବର୍ଷିବ ମାତା ଲକ୍ଷ୍ମୀଙ୍କର କୃପା। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଏଥର ମୋହିନୀ ଏକାଦଶୀରେ ଏକ ବଡ଼ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକି କିଛି ରାଶିର ଚିହ୍ନ ପାଇଁ ଭାଗ୍ୟବାନ ହେବ ଏବଂ ଏହି ମୋହିନୀ ଏକାଦଶୀ ଉପରେ ତିନୋଟି ରାଶିର ଧନ ବୃଦ୍ଧି, ପାରିବାରିକ ସୁଖ ଏବଂ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ବନ୍ଧୁମାନେ, ଏହି ମୋହିନୀ ଏକାଦଶୀଟି ଏହି ମେ ମାସ 19 ତାରିଖରେ ପଡ଼ୁଛି। ମୋହିନୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକମାତ୍ର ମହିଳା ଅବତାର, ଯାହାକି ସେ ସମୁଦ୍ର ମନ୍ଥନ ପରେ ବାହାରିଥିବା ଅମୃତ କଳସର ରକ୍ଷା କରିବା ପାଇଁ ଏହି ମୋହିନୀ ଅବତାର ନେଇଥିଲେ। ଆଉ ଏଥର ଏହି ମୋହିନୀ ଏକାଦଶୀରେ ଏକ ବଡ଼ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା କିଛି ରାଶିର ଚିହ୍ନ ପାଇଁ ଭାଗ୍ୟବାନ ହେବ। ମୋହିନୀ ଏକାଦଶୀ ଉପରେ ତିନିଟି ରାଶିର ଧନ ବୃଦ୍ଧି, ପାରିବାରିକ ସୁଖ ଓ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ କେଉଁ ରାଶି ଚିହ୍ନ ପାଇଁ ଭାଗ୍ୟଶାଳୀ ହେବ ଏହି ମୋହିନୀ ଏକାଦଶୀଟି, ଆସନ୍ତୁ ଜାଣିବା। ଅମୃତ ସିଦ୍ଧ ସର୍ବାର୍ଥ ସିଦ୍ଧ ଯୋଗ 19 ତାରିଖ ମଇ ମାସରେ ମୋହିନୀ ଏକାଦଶୀରେ ଗଠିତ ହୋଇଛି। ଏହା ବ୍ୟତୀତ ଶୁକ୍ର ଏବଂ ସୂର୍ଯ୍ୟ ଏହି ଦିନ ବୃଷ ରାଶିରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଶୁକ୍ରଦିତ୍ୟ ଏବଂ ରାଜଭଙ୍ଗ ଯୋଗ ଗଠନ ହେବ। ଏହି ଯୋଗର ଶୁଭ ପ୍ରଭାବ କେଉଁ ଲୋକଙ୍କ ଜୀବନରେ ଶୁଭ କାମନା ଆଣିବ, ଆସନ୍ତୁ ଜାଣିବା। ତେବେ ସେହି ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ମୋହିନୀ ଏକାଦଶୀ ଅର୍ଥ ଦୃଷ୍ଟିରୁ ମେଷ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ହେବ। ଶୁକ୍ରଙ୍କ ଶୁଭ ପ୍ରଭାବ ଯୋଗୁଁ ଆୟ ବୃଦ୍ଧି ମଧ୍ୟ ପାଇବେ। ଟଙ୍କା ରୋଜଗାରର ନୂତନ ଉତ୍ସ ଖୋଲିବ। ପିଲାମାନଙ୍କ ପାଖରୁ ଭଲ ଖବର ମଧ୍ୟ ଗ୍ରହଣ କରିବେ। ଏହା ସହିତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ବ୍ୟବସାୟକୁ ବିସ୍ତାର ମଧ୍ୟ କରିବେ। ବ୍ୟବସାୟକୁ ବିସ୍ତାର କରିବା ପାଇଁ ପ୍ରସ୍ତୁତ ଯୋଜନା ସଫଳ ମଧ୍ୟ ହେବ, ଯାହାକି ଦୀର୍ଘ ସମୟ ମଧ୍ୟରେ ଆର୍ଥିକ ଲାଭ ଦେବ। ସେହି ଦ୍ୱିତୀୟ ରାଶିଟି ହେଉଛି ବିଛା ରାଶି। ଏହି ମୋହିନୀ ଏକାଦଶୀ ବିଛା ରାଶିର ଲୋକଙ୍କ ପାଇଁ ଅନେକ ଶୁଭ ସୁଯୋଗ ଆଣିଛି। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ। ଆଉ ହଁ, ଶୀଘ୍ର ଆପଣଙ୍କର ସନ୍ତାନ ପ୍ରାପ୍ତି ହେବାର ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ପାରିବାରିକ ସମନ୍ୱୟ ରହିବ। ଚାକିରିରେ ତୁମର କାମ ପ୍ରଶଂସିତ ହେବ। ଏହା ସହିତ ଦରମା ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ମଧ୍ୟ ରହିଛି। ତେବେ ସେହି ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ମୋହିନୀ ଏକାଦଶୀ ଉପରେ ସୃଷ୍ଟି ହେଉଥିବା ଯୋଗର ଶୁଭ ପ୍ରଭାବ ହେତୁ ସିଂହ ରାଶିର ଲୋକଙ୍କ ବ୍ୟକ୍ତିତ୍ୱ ପୂର୍ବ ଅପେକ୍ଷା ଭଲ ହେବ। ନିଯୁକ୍ତି ବ୍ୟକ୍ତିମାନେ ନିଜ କ୍ୟାରିୟରରେ ଭଲ ପ୍ରଦର୍ଶନ ମଧ୍ୟ କରିବେ ଏବଂ ସେମାନଙ୍କର ଆୟ ବୃଦ୍ଧି ପାଇଁ ଅନେକ ସୁଯୋଗ ମଧ୍ୟ ପାଇବେ। ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ ଏବଂ ଏଥର ବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଅନୁକୂଳ ପ୍ରମାଣିତ ହେବ।